ମଣିମା ପୁଣି ଯାଆନ୍ତୁ। ପ୍ରହରୀ ମାନେ ଦେଖିଦେଲେ ପୁଅ ସତ୍ୟ ପୁରା ବ୍ରାହ୍ମଣ ସମ୍ବରଣକୁ ଆଶ୍ରୟ ଦେଇଦେଲା। ବିଳମ୍ବ ନ କରି ପ୍ରହରୀ ଯାଇ ରାଜାଙ୍କ ନିକଟରେ କରିଲେ ପ୍ରକାଶ। ବ୍ରାହ୍ମଣ ତାର ଘରେ ରାଜା ଦେଇଥିଲା। ଏ ପୁଅ, ପ୍ରହରୀ ମାନେ ଯାଇ ବଜ୍ରବାଣ ନିକଟରେ କହିଦେଲେ, ରାଜା ଆଶ୍ରୟ ଦେଇଛି, ଏଇଠି ବାପା ଶୁଣନ୍ତୁ। ଏ ବ୍ରାହ୍ମଣକୁ ତାଙ୍କ ଭଉଣୀ ଆଲୋଚନା କରିଥିଲେ, ହେ ମା, ବହିର ରସ ହଉଛି ଏଠି। ବ୍ରାହ୍ମଣଙ୍କ କଥା ଶୁଣି ବଜ୍ରବାଣ ଦୂତ ପ୍ରହରୀ ମାନଙ୍କୁ ପଠେଇଦେଲେ। ଏ ପୁଅ, ପ୍ରହରୀକୁ ବନ୍ଧନ କରିଛନ୍ତି। ପ୍ରହରୀକୁ ବାନ୍ଧ, ବ୍ରାହ୍ମଣକୁ ବାନ୍ଧ, ବ୍ରାହ୍ମଣକୁ ବାନ୍ଧ,
ଭାରି କଷ୍ଟ ହେଲା।
ବାନ୍ଧ। ବାନ୍ଧ, ବାନ୍ଧ। ପୁଅ ଥିଲା ଆସି ପାଦ ଧରି ପକେଇଲା, କହିଲା, କଟୁଆଳ କରି କଟାଳ ବିପ୍ରେ ବନ୍ଧନ କରି ବନ୍ଧନ କରାଅ ମୋଚନ କ୍ରନ୍ଦନ। ଛାଡ଼ିଦିଅ ମୋ ବାପାକୁ।
ବାପାକୁ ଛାଡ଼ିଦିଅ, ଦୟାକରି ମୋ ବାପାକୁ ଛାଡ଼ିଦିଅ।
କହିଲା, ବୋଲଇ
ଦୟାକରି ମୋ ବାପାକୁ ବନ୍ଧନ କରନ୍ତୁନି। ମୁଁ ଆପଣଙ୍କ ପଦ ଧରି କହୁଛି, ମୋ ବାପାକୁ ବନ୍ଧନ।
ପ୍ରହରୀ, ବାପ ପୁଅ ଦିଟା ଯାକ ଗୋଟିଏ ଦଉଡ଼ିରେ ବାନ୍ଧି ଘୋଷାରି ଆଣ।
ନା ନା, ମୋ ବାପାକୁ ବାନ୍ଧନ୍ତୁନି। ନା।
ନିଷ୍ଠୁର ପ୍ରହରୀ ସେଦିନ ବୁଝି ପାରିଲା ନାହିଁ। ବ୍ରାହ୍ମଣ ତା ପୁତ୍ରକୁ ଗୋଟିଏ ଡୋରରେ ବାନ୍ଧି ରାଜାଙ୍କ ନିକଟକୁ ଧରି ଆସିଲା। ପ୍ରହରୀ, ବିଳମ୍ବ କର ନା। ଏଇ ସେ ବ୍ରାହ୍ମଣ ଭଲ ଠିକ ଶିଖିଛ, ଏଇ ଆସନ ଦେଇଥିଲା, ଏଇଟା ପୁଅ, ଏଇ ଦି ଜଣ ଯାକ କାଟିଦିଅ। ତା ବାପ ଆଗରେ ତା ପୁଅକୁ କାଟିଦିଅ। କାଟ, କାଟ। କାନ୍ଦିବାକୁ ସୁଯୋଗ ଦିଅ।